ମୁନିଗୁଡ଼ା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ, ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବନ୍ଧର, ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ କୁମାର ବିବେକ ପ୍ରମୁଖ ମଞ୍ଚାସୀନ ରହି ଅଭିଯୋଗକାରୀମାନଙ୍କ ଆପତ୍ତି ଶୁଣି ପ୍ରତିକାର ବ୍ୟବସ୍ଥା କରିଥିଲେ। ପ୍ରଥମେ ଜିଲ୍ଲାପାଳ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଦର୍ଶନ କରିଥିଲେ। ରୋଗୀମାନଙ୍କ ପାଖକୁ ଯାଇ ସେମାନଙ୍କ ଭଲମନ୍ଦ ବୁଝିବା ସହ ଶୌଚାଳୟ ଓ ଅନ୍ୟାନ୍ୟ ଔଷଧ ବଣ୍ଟନ କେନ୍ଦ୍ର ଦେଖିବା ସହ ମୁଖ୍ୟ ଡାକ୍ତରଙ୍କ ହସ୍ପିଟାଲର ଆବଶ୍ୟକ ଭିତ୍ତିଭୂମି ବିଷୟରେ ଆଲୋଚନା କରିଥିଲେ। ଏହି ଶୁଣାଣି କାର୍ଯ୍ୟକ୍ରମରେ ମୋଟ 55ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ 41ଟି ଓ ଗୋଷ୍ଠୀଗତ 14ଟି ଅଭିଯୋଗ ରହିଥିଲା। ମୁଖ୍ୟତଃ ବାସଗୃହ, ଭତ୍ତା, ଚିକିତ୍ସା ଓ ଆଞ୍ଚଳିକ ବିକାଶକୁ ନେଇ ଅଭିଯୋଗମାନ ଥିଲା। ମୁନିଗୁଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ, ଭୂତଳ ରାସ୍ତା, ବାଇପାସ୍ ରାସ୍ତା, ମିନି ଷ୍ଟାଡିୟମ ଉପରେ ଜିଲ୍ଲାପାଳଙ୍କ ସହ ବିକାଶ ପରିଷଦର ଆଲୋଚନା ଓ ଦାବିପତ୍ର ପ୍ରଦାନ କରାଯାଇଥିଲା। କିଛି ଅଭିଯୋଗକାରୀଙ୍କୁ ବାସଗୃହ ଆସିଥିଲେ ମଧ୍ୟ ଘର ଡିହ ନଥିବାରୁ ସେମାନେ ଘର ପାଇବା ସମ୍ଭବ ହେଉନାହିଁ। ଏଣୁ ମୁନିଗୁଡ଼ା ବ୍ଲକରେ ଶହ ଶହ ଲୋକଙ୍କର ଘରଡିହ ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ରାମଚନ୍ଦ୍ର ବେହେରା ଆପତ୍ତି ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଲ୍ୟାଣ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, କୃଷି ବିଭାଗ ଅଧିକାରୀ ପ୍ରଦୀପ କୁମାର ରଥ, ବନ ବିଭାଗ ଅଧିକାରୀ ପ୍ରଶ୍ନ କୁମାର ମିଶ୍ର ତଥା ସମସ୍ତ ଜିଲ୍ଲା କାର୍ଯ୍ୟାଳୟର ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକୁ ବିଡିଓ ଦିଲ୍ଲୀପ ବେହେରା ଓ ବ୍ଲକର ସମସ୍ତ ସରକାରୀ କର୍ମଚାରୀ ପରିଚାଳନା କରିଥିବା ବେଳେ ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତାପଲ୍ଲୀ। ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।